ବିଶ୍ୱବିଦ୍ୟାଳୟ ଶିକ୍ଷକ ନିଯୁକ୍ତିରେ ସଂରକ୍ଷଣ ପାଇଁ 13 ପଏଣ୍ଟ ରୋଷ୍ଟର ସିଷ୍ଟମ ସଂରକ୍ଷଣ ପାଇଁ ଆସିବ ଅର୍ଡିନାନ୍ସ, ମୋହର ମାରିଲା କେନ୍ଦ୍ର କ୍ୟାବିନେଟ୍। ଏସ୍ସି, ଏସ୍ଟି ଏବଂ ଏସ୍ଇବିସିଙ୍କ ପାଇଁ ରହିବ ରିଜର୍ଭେସନ। ସିଧାସଳଖ ମିଳିବ 5000ରୁ ଅଧିକ ନିଯୁକ୍ତି। ଜମ୍ମୁ ବସ୍ଷ୍ଟାଣ୍ଡରେ ବିସ୍ଫୋରଣ, ଜଣେ ମୃତ, ଆହତ ସଂଖ୍ୟା 28କୁ ବୃଦ୍ଧି। ବସ୍ ଉପରକୁ ଗ୍ରେନେଡ୍ ମାଡ଼ କରି ଅଭିଯୁକ୍ତ ଫେରାର। 10 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଘଟଣାସ୍ଥଳରେ ତଦନ୍ତ ଜାରି। ନକ୍ସଲ ମୁକାବିଲା ଚିନ୍ତା। କୋରାପୁଟରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ପୋଲିସ ଡିଜିଙ୍କ ଆଲୋଚନା। ମାଓ ସ୍ଥିତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା। ସିଆର୍ପିଏଫ୍, ବିଏସ୍ଏଫ୍, କୋବ୍ରା ଏବଂ ଗୁଇନ୍ଦା ବିଭାଗ ଅଧିକାରୀ ସାମିଲ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ରେ ବିଜେପି ନେତା ଭୁବନ ମୋହନ ଜେନା ହାଜର। ଗ୍ୟାଙ୍ଗଷ୍ଟର ଟିଟୋ ଲିଙ୍କରେ ହାଜର ହୋଇଥିବା ସୂଚନା। ପୂର୍ବରୁ ଜାରି ହୋଇଥିଲା ନୋଟିସ୍। ଏବଂ ରାଫେଲ ପ୍ରସଙ୍ଗରେ ପୁଣି ବର୍ଷିଲେ ରାହୁଲ ଗାନ୍ଧୀ। କହିଲେ ଡିଲ୍ର ପ୍ରକୃତ ଦାମ ଗାୟବ। ବାଇପାସ୍ ସର୍ଜରୀ କରିଛନ୍ତି ପ୍ରଧାନମନ୍ତ୍ରୀ। ମୋଦିଙ୍କ ବିରୋଧରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ, ଜବାବ ରଖିଲା ବିଜେପି।